ସ୍ବଦେଶୀ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ। ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମରେ ସ୍ବଦେଶୀ ସଂକଳ୍ପ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସରେ ଏହି ରଥ ଶୁଭାରମ୍ଭ କରାଯାଇଥିଲା। ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ଶକ୍ତି ଭାବେ ଉଭା ହୋଇଛି। କିଛି ବର୍ଷ ମଧ୍ୟରେ ତୃତୀୟ ଆର୍ଥିକ ଶକ୍ତିରେ ପରିଣତ ହେବ। ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଉତ୍ପାଦ ଦ୍ରବ୍ୟର ବହୁଳ ବ୍ୟବହାର ହେଲେ ଦେଶ ଆତ୍ମନିର୍ଭରଶୀଳ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଦେଶକୁ ବିଶ୍ୱର ପ୍ରଥମ ଆର୍ଥିକ ଶକ୍ତି କରିବାକୁ ହେଲେ ସ୍ୱଦେଶୀ ବସ୍ତୁର ନିର୍ମାଣ ଓ ବ୍ୟବହାର ସବୁଠୁ ବଡ଼ ମାର୍ଗ। ସ୍ୱଦେଶୀ ବିନା ବିକାଶ ଓ ବିକାଶ ବିନା ସ୍ୱଦେଶୀ ସମ୍ଭବ ନୁହେଁ। ଦେଶକୁ ଆର୍ଥିକ ଶକ୍ତି ଭାବେ ଦେଖିବାକୁ ହେଲେ ବିଦେଶୀ ବସ୍ତୁର ବର୍ଜନ ଓ ସ୍ୱଦେଶୀ ଜିନିଷକୁ ଆପଣେଇବାକୁ ହିଁ ପଡ଼ିବା ନେଇ ଓଡ଼ିଶା ସ୍ୱଦେଶୀ ଜାଗରଣ ମଞ୍ଚର ପୂର୍ବ ପ୍ରାନ୍ତ ସହ ସଂଯୋଜକ ପ୍ରସନ୍ନ ଛୋଟରାୟ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ସଂକଳ୍ପ କରାଇଥିଲେ।
ବହୁତ ସ୍ୱାଗତ ହେଲା। ଆମେ ଲୁହାଗଡ଼ଠାରେ ସ୍ୱାଗତ ଜଣାଇଲୁ। ଏଇଟା ଦେଇକି ଯିବ ଆପଣଙ୍କର ଉଦୟଗିରି ଦେଇକି ଭାୟା ପାଳାଖେଣ୍ଡିରେ ପହଞ୍ଚିବ। ପାଳାଖେଣ୍ଡିରେ ବି ଆୟୋଜନର ବ୍ୟବସ୍ଥା ହେଇଛି। ଆଉ ସ୍ୱଦେଶୀ ବସ୍ତୁକୁ ଗ୍ରହଣ କରି ବିଦେଶୀ ବସ୍ତୁକୁ ଆମେ ତ୍ୟାଗ କରିବା ଏବଂ ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ଯାହା ଯାହା ଜିନିଷ ବାହାରୁଛି, ସେଇଟାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା। ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ତା ସହିତ ଆମେ ଆତ୍ମନିର୍ଭର ହେବା ଏବଂ ଲୋକଙ୍କୁ ଯେଉଁଟାକି ବେକାର ସମସ୍ୟା ରହୁଛି ଯୁବକମାନଙ୍କର, ସେ ସମସ୍ୟା ଅଞ୍ଚଳ ଭିତରେ ହିଁ ସମାଧାନର ପନ୍ଥା ବାହାର କରିବା, ଏଇଟା ହେଉଛି ଲକ୍ଷ୍ୟ। ଏବଂ ବିକଶିତ ଭାରତ ଆପଣଙ୍କର ଦେଖନ୍ତୁ, 2036 ଏବଂ 2047କୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟବସ୍ତୁକୁ ଆଖି ଆଗରେ ରଖି ଏଇଟାକୁ ସ୍ୱାବଲମ୍ବୀ କରୁଛନ୍ତି। ତ ସଙ୍ଗେ ସଙ୍ଗେ ପୃଥିବୀର ଅର୍ଥନୀତିକୁ ଚତୁର୍ଥ ସ୍ଥାନରେ ଅଛି, ତାକୁ ଯେଉଁଟାକି 2047 ବେଳକୁ ଆମେ ଯେପରି ପ୍ରଥମ ସ୍ଥାନରେ ରହିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ।
ସ୍ୱଦେଶୀ ଜାଗରଣ ମଞ୍ଚର ଓଡ଼ିଶା ପୂର୍ବ ପ୍ରାନ୍ତର ସହସଂଯୋଜକ ଅଛି। ଆଜି ଯେଉଁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଆମର ବାହାରିଛି, ଏ ସାରା ଭାରତବର୍ଷରେ ଗତକାଲି ଠାରୁ ବାହାରିଛି। ସବୁ ରାଜ୍ୟରେ ନିଜ ନିଜ ରାଜ୍ୟରେ କରୁଛନ୍ତି। ସ୍ୱଦେଶୀ ରନ୍ ଫର୍ ସ୍ୱଦେଶୀ ବା ସ୍ୱଦେଶୀ ସଂକଳ୍ପ ଦୌଡ଼ ମଧ୍ୟ ନିଜ ନିଜ ରାଜ୍ୟରେ କରୁଛନ୍ତି। ଗତକାଲି ପୁରୀଠାରୁ ଏଇ ଯାତ୍ରା ଉଦ୍ଘାଟନ ହେଲା। ମାନ୍ୟ ଏମପି ସମ୍ବିତ ପାତ୍ର ଉଦ୍ଘାଟନ କଲେ। ସେଇଠୁ ବାହାରି ଆସି ଗଞ୍ଜାମରେ ପହଞ୍ଚିଲା। ଆଜି ସକାଳେ ସେଠିକାର ବିଧାୟକ କେ ଅନିଲ ଆମର ଗଣଦୌଡ଼କୁ ଉଦ୍ଘାଟନ କଲେ। ଆଜି ଏଠି ଆମେ ଲୋହାଗଡ଼ରେ ପହଞ୍ଚିଲେ। ଆମର ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ସଭାପତି, ଜିଲ୍ଲା ସଭାପତି ଶବର ସାର, ଶବର ଭାଇ ବି ଉପସ୍ଥିତ ଅଛନ୍ତି। ଏ ସ୍ୱଦେଶୀ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ଲୋକମାନଙ୍କ ଭିତରେ ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆଉ ସଚେତନତା ସୃଷ୍ଟି କରିବା ହେଉଛି ଯାତ୍ରାର ଲକ୍ଷ୍ୟ। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ବଢ଼ୁ, ଆମର ଯୁବକମାନେ ଉଦ୍ୟମୀ ହୁଅନ୍ତୁ, ଆମ ଯୁବକମାନେ ଯାହା ଚାକିରି ପଛରେ ନ ଗୋଡ଼େଇକିରି ନିଜେ କିଛି ନିର୍ମାଣ କରିବା ଏ ମନସ୍ଥିତିରେ ରୁହନ୍ତୁ। ନିଜେ ଚାକିରି ନ କରିବା, ଚାକିରି ପଛରେ ନ ଗୋଡ଼େଇ ନିଜେ ଅନ୍ୟ କିଛି ପରିବାରକୁ ଚାକିରି ଦେବା, ଇଏ ହେଉଛି ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଯୁବ ସମାଜକୁ, ସାରା ଭାରତବାସୀଙ୍କୁ, ସବୁ ସମାଜକୁ ଏ ସ୍ୱଦେଶୀ ଗ୍ରହଣ କରିବା, ଅର୍ଥନୀତିକୁ ସୁଦୃଢ଼ କରିବା, ଇଏ ହେଉଛି ଯାତ୍ରାର ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଯାତ୍ରା ଶେଷରେ ସବୁ ଜାଗାରେ ଆମେ ସ୍ୱଦେଶୀ ସଂକଳ୍ପ ଆମେ କରାଉଛୁ ସମସ୍ତଙ୍କୁ।
ଆଚ୍ଛା, ଆଉ ଗୋଟେ କଥା କହିବା, କୋଉଠି କୋଉଠି ରଖାଯାଇଛି?
ବର୍ତ୍ତମାନ ଏ ରଥ ଗଜପତି ପାରଳାଖେମୁଣ୍ଡି ହେଇକିରି ପୁଣି କାଶୀନଗର ହେଇକିରି ବାହାରିବ, ଯାଇକିରି ଫୁଲବାଣୀ, ଫୁଲବାଣୀରୁ ନୟାଗଡ଼, ନୟାଗଡ଼ରୁ ଢେଙ୍କାନାଳ, ଅନୁଗୁଳ, ତାପରେ କଟକ, କଟକ ହେଇକିରି ଆଉ କେଉଁଝର, ମୟୂରଭଞ୍ଜ ହେଇକିରି ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ ହେଇକିରି କଟକରେ ପୁଣି ପହଞ୍ଚିବ। କଟକରୁ ପୁଣି ସେ ପୁରୀ ଭିତରେ ପଶିକିରି ଭୁବନେଶ୍ୱର ପହଞ୍ଚିବ ଆସିକିରି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଏକ୍ସପ୍ରେସ୍।